Jay Jagannath. Hello friends, welcome to my YouTube channel RD Free Style. ଆପଣମାନେ ଭଲରେ ଥିବେ ଆଶା କରୁଛି, ଆଉ ମୁଁ ବି ଭଲରେ ଅଛି। ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କିଛିଟା ଜିନିଷ ସେୟାର କରିବି। ଆପଣମାନେ ସର୍ଟସରେ ଦେଖିଥିବେ, ମୁଁ କିଛିଟା ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିଥିଲି। ସେଇଟା ସର୍ଟସ୍ ପାଇଁ ଥିଲା, ତ ଏଇଠି ଭାବିଲି ମୁଁ କିଛିଟା ଲଙ୍ଗ୍ ଭିଡ଼ିଓ କରିଦେବି। ଆଉ ଏଇଟା ମୋର ଉପର ଥାକରେ ଏତିକିଟା ମୁଁ ଶାଢ଼ୀ ରଖିଥିଲି, ତ ଏଇ ଭିତରୁ ତିନି ଚାରିଟା ଶାଢ଼ୀ ପିନ୍ଧିବି ବୋଲି ମୁଁ ଭାବିଲି, ତ ସେଇଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରେ ବୋଲି। ଆଉ ଏଇଠି ଦେଖନ୍ତୁ, ଆୟୁଷ ବି ଶୋଇପଡ଼ିଛି। ଆଉ ଏଇ ରୁମ୍ରେ ମୁଁ ମୋର ଭିଡ଼ିଓ ସବୁ କରିବି। ଆଉ ଆଣିକି ସବୁତିକ ଚେୟାର ଉପରେ ଶାଢ଼ୀ ରଖିଦେଲି। ଏଥିରୁ ମୁଁ କିଛିଟା ପିନ୍ଧିବି, ସବୁ ପିନ୍ଧିବା ପସିବୁଲ୍ ନୁହଁ, ଆୟୁଷ ବି ଉଠି ପଡ଼ିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଶାଢ଼ୀ ଏବେ ଟ୍ରାଏ କଲି। ୟାର କଲର୍ କମ୍ବିନେସନ୍ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇ ଶାଢ଼ୀଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ଆମ ବାହାଘର ବର୍ଷ, ମାନେ ଆମର ବାହାଘର ଯେଉଁ ବର୍ଷ ହେଇଥିଲା ସେଇ ବର୍ଷ। ଏଇଟା ଟିକେ ଓଜନ ଅଛି। ତାପରେ ଏଇଟା ହେଲା ସେକେଣ୍ଡ ଶାଢ଼ୀ ମୁଁ ଟ୍ରାଏ କରିଥିଲି। ୟାର କଲର୍ ମୋତେ ବହୁତ ବଢ଼ିଆ ଲାଗେ ଆଉ ଏଇଟା ବହୁତ ହାଲକା ବି। ଆପଣମାନଙ୍କୁ କେମିତି ଲାଗିଲା ଏ ଶାଢ଼ୀଟି, ନିହାତି ଭାବରେ କହିବେ। ତାପରେ ଏଇଠି ମୁଁ ଥାର୍ଡ଼ ଶାଢ଼ୀ ଟ୍ରାଏ କରିଥିଲି। ଏଇଟା ଦେଖନ୍ତୁ, ହେଉଛି ବନାରସୀ ପାଟ। ହଁ, ବନାରସୀ ପାଟ ଏଇଟା। ଏଇଟା ବି ମୁଁ ମୋ ବାହାଘର ବର୍ଷ ଆଣିଥିଲି, ମୋ ହଜବେଣ୍ଡ ମୋତେ ଦେଇଥିଲେ। ଆଉ ମୋତେ ଏଇଟା ବହୁତ ଭଲ ବି ଲାଗେ, କିନ୍ତୁ ଏଇଟା ଟିକେ ପିନ୍ଧିବାଟା କଷ୍ଟ। ବହୁତ କଷ୍ଟରେ ମୁଁ ଏଟାକୁ ପିନ୍ଧିଛି, ହେଲେ ବି ଟିକେ ଏପଟ ସେପଟ ହେଇଛି। ଆଉ କ'ଣ କରିବା, ଚଳେଇଦେବା। ତାପରେ ମୁଁ ଏଇ ୟେଲୋ କଲର୍ ଶାଢ଼ୀଟା ଟ୍ରାଏ କରିଥିଲି। ଏଇ ଶାଢ଼ୀ ବହୁତ ହାଲକା ଆଉ ବହୁତ ସହଜରେ ବି ପିନ୍ଧି ହେବ। ଆଉ ଏଇ ଶାଢ଼ୀଟା ମୋ ପାଇଁ ମୋ ଭାଇ ଧରିକି ଆସିଥିଲା, ମୋ ପୁଅର ଯେଉଁ ଟାଇମ୍ରେ ଏକୋଇଶିଆ ହେଇଥିଲା। ତାପରେ ଏଇଠି ମୁଁ ଏଇ ଶାଢ଼ୀଟା ଟ୍ରାଏ କରିଥିଲି। ଚାରିଟା ଶାଢ଼ୀ ପିନ୍ଧି ସାରିବା ପରେ ଏଇଟା ହେଉଛି 5 ନମ୍ବର ଶାଢ଼ୀ। ଆଉ ମୋ ହାଲତ କିଛି ଏମିତି ହେଇଯାଇଥିଲା, ମୋତେ ପୁରା ବାୟା ଲାଗିଲାନି ପାଞ୍ଚଟା ଶାଢ଼ୀ ପିନ୍ଧିକି, ଆଉ ପାରିବିନି। ତାପରେ ପୁଅ ବି ଆଉ ଟିକେ ପରେ ଉଠିଯିବ ନା, ମୁଁ ଭାବିଲି ଆଜି ଏତିକିରେ ଏଣ୍ଡ କରିବି ବୋଲି। ଆଉ ଏଇ କଲର୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କହିବେ। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ ଆଉ ଏଇଟା ବହୁତ ହାଲକା ବି, ଆଉ ବହୁତ ଜଲ୍ଦି ଏ ଶାଢ଼ୀ ବି ପିନ୍ଧି ହେଇଯିବ। ଏଇ ଶାଢ଼ୀଟା ମୁଁ ପୂର୍ବ ଦୋଳ ପୂର୍ଣ୍ଣିମାରେ ଆଣିଥିଲି ଘରୁ। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ମୁଁ ସବୁ ଭିଡ଼ିଓ ସୁଟ୍ କରିସାରିବା ପରେ ଘରର ହାଲତ କିଛି ଏମିତି ଥିଲା। ଶାଢ଼ୀ ପୁରା ଏପଟ ସେପଟ ହେଇକି ପଡ଼ିଛି। ଏବେ ଏଗୁଡ଼ାକୁ ଭାଙ୍ଗିକି ରଖିବା ପାଇଁ ଟାଇମ୍ ଲାଗିବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.